କଂଗ୍ରେସର ଖେଳ ବିଗାଡ଼ିଲା। ଗୁଜରାଟ ପରାଜୟ କଂଗ୍ରେସ ପାଇଁ ବଡ଼ ଶିକ୍ଷା। ବିଜେପିର ସଙ୍କଟ ମୋଚନ ସାଜିଲା। ସରଗରମ ହେଉଛି ରାଜନୀତି। କଂଗ୍ରେସ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଯିବାକୁ ଲାଗିଲାଣି। ଯଦି ଏଭଳି ସ୍ଥିତି ରୁହେ, ଆଗାମୀ ଦିନରେ କଂଗ୍ରେସ ରହିବ କି ନାହିଁ ତାହା ମଧ୍ୟ ସନ୍ଦେହ। କିନ୍ତୁ ଏହାରି ମଧ୍ୟରେ ବିଜେପିର ସଙ୍କଟ ମୋଚନ ସାଜିଛି ଆପ୍। ତେବେ ଉତ୍ତରାଖଣ୍ଡ ଓ ଗୋଆ ପରି ଗୁଜରାଟରେ ପଶି କଂଗ୍ରେସର ଖେଳ ବିଗାଡ଼ିଛି ଆପ୍। ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ଛଡ଼ା ଅନ୍ୟ କେଉଁଠି ବିଶେଷ ଦଖଲ ନାହିଁ। ସେପଟେ ଆପ୍ ପାଇଁ ଭୋଟ ବିଭାଜନ କରିବାରୁ ଗୁଜରାଟରେ କଂଗ୍ରେସ ଯେତିକି ଆସନ ପାଇବା କଥା ପାଇପାରିଲା ନାହିଁ। ଚିଦମ୍ବରମ ଆହୁରି କହିଥିଲେ ଯେ ଗୁଜରାଟ ପରାଜୟରୁ କଂଗ୍ରେସ ଶିକ୍ଷା କରିବା ଆବଶ୍ୟକ ଅଛି। ଯେଉଁଠି ବିପକ୍ଷ ଦଳ ସହ ଜୋରଦାର ଲଢ଼େଇ ଚାଲୁଥିବ, ସେଠାରେ ନୀରବ ପ୍ରଚାର ବୋଲି କୌଣସି କଥା ନାହିଁ। ଏକ ସାକ୍ଷାତକାରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଚିଦମ୍ବରମ କହିଥିଲେ ଯେ ଆପ୍ ଆଗରୁ ଗୋଆ ଓ ଉତ୍ତରାଖଣ୍ଡ ଯାହା କରିଥିଲା, ଗୁଜରାଟ ବି ସେଇଆ କଲା। ଏହା କଂଗ୍ରେସର ଖେଳ ବିଗାଡ଼ିଲା, ଯାହା ବିଜେପିକୁ ସହାୟକ ହେଲା। ବିଜେପି ସବୁଠି ଜିତିଲା, କିନ୍ତୁ ହିମାଚଳ ପ୍ରଦେଶ ବିଧାନସଭା ଓ ଦିଲ୍ଲୀ ପୌର ନିର୍ବାଚନ ହାରିଲା। ଏହା ବିଜେପି ପାଇଁ ଏକ ବଡ଼ ଝଟକା। କଂଗ୍ରେସ ଭାବିଥିଲା ଗୁଜରାଟରେ କିଛି ପାଇବନି, ସେଥିପାଇଁ ପ୍ରଚାରରେ ସେ ବିଶେଷ ଧ୍ୟାନ ଦେଲାନି। କିନ୍ତୁ ଯେକୌଣସି ନିର୍ବାଚନରେ ନିଜର ପୂରା ଦମ୍ ଖଟାଇବା ଦରକାର। ନୀରବ ପ୍ରଚାର ବୋଲି କୌଣସି କଥା ନାହିଁ। ଏନେଇ ଚିଦମ୍ବରମ ଆପକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ସ୍ଥିତି ସୁଧାରିବା ଦରକାର ବୋଲି ମଧ୍ୟ କହିଥିଲେ। ତେବେ ଆଗକୁ କଂଗ୍ରେସ ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।